ଆତଙ୍କବାଦ ପାକିସ୍ତାନ ବାରମ୍ବାର ଠକିବା ପରେ, ବିଶ୍ୱ ଦରବାରରେ ବାରମ୍ବାର ଲଜ୍ଜିତ ହେବା ପରେ ବି ଆତଙ୍କବାଦ ନେଇ ବଦଳୁ ନାହିଁ ପାକିସ୍ତାନର ଆଭିମୁଖ୍ୟ। ଆତଙ୍କବାଦର ଏନ୍ତୁଡ଼ିଶାଳ ପାଲଟିଥିବା ପାକିସ୍ତାନ ଉପରେ ଏବେ ଚାଲିଛି ଏଫଏଟିଏଫ୍ର ଲାଠି। ଖବର ଅନୁସାରେ ପାକିସ୍ତାନକୁ ଗ୍ରେ ତାଲିକାଭୁକ୍ତ କରାଯାଇଛି। ଆତଙ୍କବାଦୀଙ୍କୁ ନେଇ ପୁଣି ଥରେ ବେନକାବ ହୋଇଛି ପାକିସ୍ତାନ। ଏଥିସହିତ ପୁଣି ଥରେ ଧରାପଡ଼ିଛି ଆତଙ୍କବାଦକୁ ନେଇ ପାକିସ୍ତାନର ମିଛ।
ପୁଣି ବେନକାବ ହେଲା ପାକିସ୍ତାନ। ଜମାତୁଦ୍ଦାୱା ଉପରେ ବ୍ୟାନର ସତ। ପାକିସ୍ତାନକୁ ଟେରୋରିସ୍ତାନ କଲା ଏଫଏଟିଏଫ୍। ପାକିସ୍ତାନକୁ ଗ୍ରେ ଲିଷ୍ଟରେ ସାମିଲ କରିବାକୁ ନିଷ୍ପତ୍ତି। ପୁଣି ଥରେ ଧରାପଡ଼ିଛି ପାକିସ୍ତାନର ମିଛ। ଶେଷରେ ସାମ୍ନାକୁ ଆସିଛି ଆତଙ୍କବାଦୀ ସଂଗଠନ ଜମାତୁଦ୍ଦାୱା ଅଫିସ ବନ୍ଦ କରିବାର କାରଣ। ପାକିସ୍ତାନ ଗୋଟିଏ ଦାବି କରୁଛି, କିନ୍ତୁ ଏବେ ବି ସେଠି ଆତଙ୍କବାଦୀ ହାଫିଜ ସଇଦର ସଂଗଠନ ଜମାତୁଦ୍ଦାୱାର ଅଫିସ ଚାଲୁଛି ଖୁଲ୍ଲମ ଖୁଲ୍ଲା। କୁହାଯାଉଛି ଯେ ଭାବଲପୁର, ରାୱଲପିଣ୍ଡି, ଲାହୋର, ଶେଖୁପୁରା, ମୁଲତାନ, ପେଶାୱର, ହାଇଦ୍ରାବାଦ, ସୁକୁର ଓ ମୁଜାଫରାବାଦରେ ଜମାତୁଦ୍ଦାୱା ଅଫିସକୁ ଆତଙ୍କବାଦୀଙ୍କ ଯିବା ଆସିବା ବେଧଡ଼କ ଜାରି ରହିଛି। ଆତଙ୍କବାଦୀଙ୍କ ଏ ଅଫିସକୁ ନେଇ ସାରା ବିଶ୍ୱର ଦେଶମାନେ ପାକିସ୍ତାନକୁ ଟେରୋରିସ୍ତାନ ବୋଲି ଘୋଷଣା କରିଛନ୍ତି। ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ ଅର୍ଥାତ୍ ଏଫଏଟିଏଫ୍ ପାକିସ୍ତାନକୁ ଗ୍ରେ ଲିଷ୍ଟରେ ସାମିଲ କରିବାକୁ ନିଷ୍ପତ୍ତି ନେଇଛି। ପ୍ୟାରିସରେ ଅନୁଷ୍ଠିତ ଏଫଏଟିଏଫ୍ ବୈଠକରେ ପାକିସ୍ତାନକୁ ଗ୍ରେ ଲିଷ୍ଟରେ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଗ୍ରେ ଲିଷ୍ଟରେ ସାମିଲ ପାକିସ୍ତାନ ଉପରେ ଏବେ ବିଶ୍ୱ ସାରାର ଦେଶ କଡ଼ା ନଜର ରଖିବେ। ଏଫଏଟିଏଫ୍ ବୈଠକରେ ଏହି ପ୍ରସ୍ତାବ ରଖିଥିଲା ଆମେରିକା। ବ୍ରିଟେନ, ଫ୍ରାନ୍ସ ଓ ଭାରତ ଭଳି ଦେଶ ଏହାର ସମର୍ଥନ କଲେ। ଚୀନ ବି ପ୍ରାଥମିକ ବିରୋଧ ପରେ ପ୍ରସ୍ତାବକୁ ସମର୍ଥନ କଲା। ଏଫଏଟିଏଫ୍ର ଏ ନିଷ୍ପତ୍ତିର ପ୍ରଭାବ ଆଗାମୀ ଦିନରେ ପାକିସ୍ତାନର ଅର୍ଥ ବ୍ୟବସ୍ଥା ଉପରେ ପଡ଼ିବ। ଏବେ ଜାଣିବା ସେହି ଏଫଏଟିଏଫ୍ ବାବଦରେ, ଯାହା ପାକିସ୍ତାନକୁ ଟେରୋରିସ୍ତାନର ଆଖ୍ୟା ଦେଇଛି। ଏଫଏଟିଏଫ୍ ଏକ ଅନ୍ତର୍ଜାତୀୟ ସଂଗଠନ। 1989ରେ ହୋଇଥିଲା ଏଫଏଟିଏଫ୍ର ଗଠନ। ପ୍ୟାରିସରେ ରହିଛି ଏହାର ମୁଖ୍ୟାଳୟ। ଟଙ୍କା କାରବାର ଓ ଆତଙ୍କବାଦ ଫଣ୍ଡିଂ ମାମଲା ଉପରେ ନଜର ରଖେ ଏଫଏଟିଏଫ୍। ଏବେ ସ୍ପଷ୍ଟ ହେଉଛି ଯେ ପ୍ରଥମେ ଆମେରିକା ଶହ ଶହ କୋଟି ଟଙ୍କାର ସହାୟତା ବନ୍ଦ କଲା, ଆଉ ଏବେ ପାକିସ୍ତାନ ଗ୍ରେ ଲିଷ୍ଟରେ ସାମିଲ ହେବା ଫଳରେ ବଢ଼ିଯାଇଛି ତାର ସମସ୍ୟା। କିନ୍ତୁ ତଥାପି ସୁଧୁରିବାର ନାଁ ନେଉନାହିଁ ପାକିସ୍ତାନ। ଆତଙ୍କବାଦୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ତ ଦୂରର କଥା, ସେମାନଙ୍କ ଆଗରେ ସଲାମ କରୁଛନ୍ତି ପାକିସ୍ତାନର ସେନା ଓ ଶାସକ ଗୋଷ୍ଠୀ। ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।